ହରି ଓମ୍। ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣ ଦ୍ୱାଦଶ ଗୋପାଳ ବନ୍ଦିତಂ ଶ୍ରୀମାନ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଦେବାୟ ପାଦପଦ୍ମେ ଶରଣ। ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଦେବାୟ ପାଦପଦ୍ମେ ଶରଣ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ସମସ୍ତଙ୍କ ଶ୍ରୀ ଚରଣ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ। ଆଜି ପୁନର୍ବାର ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆପଣମାନଙ୍କୁ ଶୁଣେଇବି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ପୁତ୍ରଟିଏ ହେଇଥିଲା, ତାଙ୍କର ନାମ ଦେଇଥିଲେ ବ୍ରଜ ଗଦାଧର। ବ୍ରଜ ଗଦାଧର ଦେଖିବାକୁ ଯେମିତି, ଗୁଣରେ ମଧ୍ୟ ସେମିତି, କୌଣସି କଥା ତାଙ୍କୁ ଅମାଲୁମ ନାହିଁ। ପ୍ରତ୍ୟେକ କଥା ତାଙ୍କ ଭିତରେ ଯେମିତି ରୁଣ୍ଡୀଭୂତ ହେଇକରି ରହିଛି। ତେଣୁ ମହାପୁରୁଷ ଅତି ଆନନ୍ଦରେ, ଅତି ଶ୍ରଦ୍ଧାରେ ଗୁରୁ ଆଶ୍ରମକୁ ନେଉଛନ୍ତି ବିଦ୍ୟା ଅଧ୍ୟୟନ କରିବା ପାଇଁ। ଗଦାଧର ଶିଲଟ ଧରିଛନ୍ତି, ଖଡ଼ିଟିଏ ଧରିଛନ୍ତି, ଆଗେ ଆଗେ ଚାଲୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁକୂଳକୁ ନେଉଛନ୍ତି, ପଛେ ପଛେ ଯାଉଛନ୍ତି। ଗୁରୁକୂଳରେ ପିଲାମାନେ ବସିଛନ୍ତି, ବିଦ୍ୟା ଦିଆଯାଉଛି। ଯେତେବେଳେ ଯାଇ ଗଦାଧର ପହଞ୍ଚି ଯାଇଛନ୍ତି, ଗୁରୁ ବହୁତ ଆନନ୍ଦରେ ପ୍ରଫୁଲ୍ଲିତ ହେଇ ଉଠିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ପଚାରିଲେ, କହିଲେ, ଗୁରୁଦେବ, ଏ ଗଦାଧରକୁ ଦେଖି ଆପଣ ଏତେ ଆନନ୍ଦରେ ଏଭଳି କାହିଁକି ହେଇଗଲେ? ଗୁରୁଦେବ କହିଲେ, ଗଦାଧର ଏଭଳି ବିଦ୍ୟା ଅଧ୍ୟୟନ କରୁଛି, ଏଭଳି ପାଠ ପଢ଼ୁଛି, ଇଏ ଯେତେ ଗୁଡ଼ିଏ ପିଲା ଅଛନ୍ତି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ତାଙ୍କୁ ଯାହା ଟିକେ ଟିକେ ଶିଖେଇଲା ବେଳକୁ ସେ ବିଦ୍ୟାକୁ ଯେମିତି ଚର୍ବିତ ଚର୍ବଣ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ହସିଦେଲେ, କହିଲେ, ତାହେଲେ ସରସ୍ୱତୀଙ୍କର କୃପା ଅଛି। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ସତ୍ୟଯୁଗରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ନାମ ଥିଲା କୃପାଜଳ। ସେଇ କୃପାଜଳ ଋଷିଙ୍କର କନ୍ୟା ହେଉଛନ୍ତି ମା ସରସ୍ୱତୀ। ମହାପୁରୁଷଙ୍କର ସେ କଥା ମନେ ପଡ଼ିଯାଇଛି। ମହାପୁରୁଷ କହିଲେ, ତାହେଲେ ମୋର ଯେଉଁ କନ୍ୟା ସରସ୍ୱତୀ, ସିଏ କୃପା କରୁଛନ୍ତି ବ୍ରଜ ଗଦାଧର ଉପରେ। ଯାହା ହଉ, ଗୁରୁଦେବଙ୍କ ପାଖରେ ବ୍ରଜ ଗଦାଧରଙ୍କୁ ସମର୍ପଣ କରି ମହାପୁରୁଷ ଅଚ୍ୟୁତାନନ୍ଦ ଫେରି ଆସିଛନ୍ତି, ଆଶ୍ରମରେ ରହିଛନ୍ତି। ଏଇଭଳି ଆନନ୍ଦରେ ତାଙ୍କର ସମୟ ଅତିବାହିତ ହେଇଛି। ଚମ୍ପାବତୀ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପାଇ ବହୁତ ଆନନ୍ଦରେ ରହିଛନ୍ତି। ଧୀରେ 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 ବ୍ରଜ ଗଦାଧରଙ୍କର ବୟସ ବଢ଼ି ଚାଲିଛି। 18-19 ବର୍ଷ ଯେତେବେଳେ ତାଙ୍କୁ ହେଇଯାଇଛି, ସେ ସେତେବେଳେ ଜଣେ ମହାନ ସାଧକରେ ପରିଣତ ହୋଇଯାଇଛନ୍ତି। ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ, ପ୍ରତ୍ୟେକ ସିଦ୍ଧିକୁ ସେ ସିଦ୍ଧି କରି ଚାଲିଛନ୍ତି। ମହାପୁରୁଷ ଅତି ଶ୍ରଦ୍ଧା, ଅତି ଆନନ୍ଦରେ ପାଳନ ଲାଳନ କରୁଛନ୍ତି ଗଦାଧରଙ୍କୁ। ଏଇଭଳି କିଛି ଦିନ ଗଲା ପରେ ଦିନକର ଘଟଣା ହେଇଛି। ମହାପୁରୁଷ ଚିନ୍ତା କରୁଛନ୍ତି, କହିଲେ, ଆଜି ମୋ ରାଧା ଗୋବିନ୍ଦଙ୍କୁ କ'ଣ ନୈବେଦ୍ୟ ଦେବି? ଘରେ ତ କିଛି ନାହିଁ, ଅନ୍ନ ଟିକେ ନାହିଁ। ଆପଣ ପଢ଼ିଥିବେ ମହାପୁରୁଷଙ୍କର କଥା, ତାଙ୍କ ଜୀବନୀ ସେ କହିଛନ୍ତି।
କହିଲେ, ଅନ୍ନ ବସ୍ତ୍ର ଛାଡ଼ି ଆଉ ଯେତେ ସୁଖ ଖଟୁଥାନ୍ତି ପାଶେ ଆସି, କର୍ମ କଷଣ ମୁଁ କାଗେ କହିବି, ବଞ୍ଚୁଥାଇ ଦିବାନିଶି, ବଞ୍ଚୁଥାଇ ଦିବାନିଶି। ମହାପୁରୁଷଙ୍କର ସବୁ କିଛି ପରିପୂର୍ଣ୍ଣ ଥିଲା, କିନ୍ତୁ ଭଲରେ ଦିଟା ଖାଇବାକୁ ମିଳେ ନା। ଆଉ ତାଙ୍କ ଦୁଃଖ କଥା, ଖଣ୍ଡିଏ ବସ୍ତ୍ର, ଯିଏକି ଚମ୍ପାବତୀ ମା ଯାହା, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତଦ୍ରୁପ। ଖଣ୍ଡିଏ ବସ୍ତ୍ରକୁ ଅଧା ଧୋଇକିରି ଶୁଖେଇବେ, ସେ ଅଧାକ ପୁଣି ପିନ୍ଧିକି ଅଧୁଆ ପାଖଟାକୁ ଧୋଇକି ପୁଣି ଶୁଖେଇବେ। ଏଇଭଳି ସମୟ ଅତିବାହିତ କରୁଥାନ୍ତି। ରାଧାମୋହନଙ୍କୁ ନୈବେଦ୍ୟ କରିବା ପାଇଁ କିଛି ନାହିଁ। ପଚାରିଲେ, କହିଲେ ଚମ୍ପାବତୀ। ଚମ୍ପାବତୀ କହିଲେ, ଆଜ୍ଞା। ନା, ଆଜି କ'ଣ କରିବା? ପ୍ରଭୁଙ୍କ ପାଇଁ କିଛି ନାହିଁ, ପ୍ରଭୁଙ୍କୁ କ'ଣ ନୈବେଦ୍ୟ ଦେବା? ଚମ୍ପାବତୀ ନୀରବ ହେଇଯାଇଛନ୍ତି। ଏହି ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ କାକୁଡ଼ି ମଞ୍ଜିଟିଏ ପଡ଼ିଛି। ଆନନ୍ଦରେ ମଞ୍ଜିଟିକୁ ଉଠେଇଲେ, ସମର୍ପିତ କରିଦେଇଛନ୍ତି ରାଧା ଗୋବିନ୍ଦଙ୍କୁ। କହିଲେ, ହେ ରାଧା ଗୋବିନ୍ଦ, ଯଦି ଏ ବୀଜ ବ୍ରହ୍ମ ସତ୍ୟ, ତାହେଲେ ମୁଁ ଆକୁ ଆଜି ବପନ କରିବି ବା ରୋପଣ କରିବି। ଏଇଥିରୁ ଯେଉଁ ଫଳଟିଏ ହେବ ମୁଁ ଆପଣଙ୍କ ନିକଟରେ ନୈବେଦ୍ୟ କରିବି। ଏତିକି କହି ମହାପୁରୁଷ ସେଇଠି ମଞ୍ଜିଟିକୁ ବପନ କରିଛନ୍ତି ଏବଂ ସେ ଜଳ ଟିକେ ଦେଇଛନ୍ତି। ଦେଇକି କିଛି ସମୟ ଧ୍ୟାନସ୍ଥ ହେଇଛନ୍ତି। ଦେଖିଲେ ଧୀରେ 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 ମଞ୍ଜିଟି ଅଙ୍କୁରିତ ହେଇଛି, ଯୋଡ଼ିଏ ପତ୍ର ବାହାରିଲା। ଏହାପରେ ମହାପୁରୁଷ ଚିତ୍ରୋତ୍ପଳାକୁ ସ୍ନାନ କରିବାକୁ ପଳେଇଛନ୍ତି। କହିଲେ, ଯାଉଛି ସ୍ନାନ କରିକି ଆସେ, ଆସିଲା ପରେ ମୁଁ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଦେବି। ସ୍ନାନ କରି ଆସିଲେ, ବସ୍ତ୍ର ପାଲଟା ପାଲଟି କରି ତିଳକ କରି ଯେତେବେଳେ କହିଛନ୍ତି ଚମ୍ପାବତୀଙ୍କୁ, ଚମ୍ପାବତୀ ଦେଖିଲ ସେ ଗଛରେ କାକୁଡ଼ିଟିଏ ଥିବ, ନେଇ ଆସିବ। କାହିଁକିନା ବ୍ରହ୍ମସ୍ୱାମୀଙ୍କ ଠାରୁ ଆଜ୍ଞା ଆଣି ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଫଳଟିଏ ହେଇଥିବ। ପଦ୍ମାବତୀ ଯାଇ ଦେଖିଲେ ଗଛଟିଏ ଖୁବ୍ ସୁନ୍ଦର ହୃଷ୍ଟପୃଷ୍ଟ ଗଛଟିଏ ହେଇଛି, ଲତାଟି ମାଡ଼ିଛି, ଫୁଲ ଫୁଟିଛି, କିନ୍ତୁ ଫଳ ନାହିଁ। ଆସି କହିଲେ, ସ୍ୱାମୀ, କିଛି ଫଳ ନାହିଁ, ଫୁଲଟିଏ ଫୁଟିଛି କିନ୍ତୁ ଫଳ ନାହିଁ। କହିଲେ, କି କଥା? ଯେତି ବ୍ରହ୍ମସ୍ୱାମୀଙ୍କର ଆଜ୍ଞାରେ ବୃକ୍ଷରେ ଫୁଲ ଫୁଟିଲା, ତାହେଲେ ଫଳ କାହିଁକି ନହେଲା? କହିଲେ, ଗଦାଧରକୁ ପଚାର। ଗଦାଧରକୁ ଯେତେବେଳେ ପଚାରିଲେ, ଗଦାଧର କ'ଣ କରିଛନ୍ତି ନା ସେ ଫଳଟିକୁ ତୋଳି ଆଣି ଖାଇ ଦେଇଛନ୍ତି। ମା ଯେତେବେଳେ ପଚାରିଦେଲେ, କହିଲେ, ବ୍ରଜରେ ଏ ଗଛରେ କାକୁଡ଼ିଟିଏ ଥିଲା, ବାପା ରଖିଥିଲେ ରାଧାମୋହନଙ୍କ ପାଖରେ ନୈବେଦ୍ୟ କରିବା ପାଇଁ, ସେ କାକୁଡ଼ିଟି କ'ଣ ହେଲା? ସେତେବେଳେ ବ୍ରଜ ଗଦାଧର କହିଲେ, ମା, ତୁମ ଦେଖିବା ଭୁଲ ଅଛି, ଗଛରେ ପରା କାକୁଡ଼ି ଅଛି, ଯାଇକି ଦେଖ। ମା ଯେତେବେଳେ ଯାଇକି ଦେଖିଛନ୍ତି, ଗଛରେ ପୁଣି କାକୁଡ଼ିଟି ଅଛି। କହିଲେ, କି ଆଶ୍ଚର୍ଯ୍ୟ କଥା, ମୋ ଦେଖିବାଟା କ'ଣ ଭୁଲ ହେଇଗଲା? ଆସିକି ପୁଣି ସ୍ୱାମୀଙ୍କୁ କହିଛନ୍ତି, କହିଲେ, ସ୍ୱାମୀ, ତ ଦେଖିକି ଆସିଲି କାକୁଡ଼ି ନଥିଲା, ପୁଣି କାକୁଡ଼ି କେଉଁଠୁ ଆସିଲା? ସେତେବେଳେ ମହାପୁରୁଷ ଧ୍ୟାନସ୍ଥ ହେଇକି ଦେଖିଲେ, ବ୍ରଜ ଗଦାଧର ତନ୍ତ୍ର ମାଧ୍ୟମରେ ଫଳଟିକୁ ଖାଇଦେଇ ତନ୍ତ୍ର ମାଧ୍ୟମରେ ଆଉ ଗୋଟିଏ ଫଳ ସୃଷ୍ଟି କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଚଣ୍ଡ ଭାବରେ ରାଗି ଯାଇଛନ୍ତି। କହିଲେ, ଏ ତନ୍ତ୍ର ଫଳକୁ ମୁଁ ମୋ ପ୍ରଭୁଙ୍କ ପାଖରେ ମୁଁ ନୈବେଦ୍ୟ ଦେବି ନାହିଁ। ଡାକିଲେ ଗଦାଧରକୁ, କହିଲେ, ଗଦାଧର। ଗଦାଧର ବିନୟ ଭାବରେ ଆସି ପହଞ୍ଚି ଯାଇଛନ୍ତି। ବାପା, କାହିଁକି ଡାକିଲେ? ନା, ଏ ତ ଫଳ ନଥିଲା ବୃକ୍ଷରେ, ଫଳ କେଉଁଠୁ ଆସିଲା? କହିଲେ, ଆଜ୍ଞା, ମୁଁ କେମିତି ଜାଣିଲି? କହିଲେ, ତୁ ଜାଣିନୁ? ତୁ ସବୁ ଜାଣିଛୁ। କହିଲେ, କ'ଣ ମୁଁ ଜାଣିଛି? କହିଲେ, ଆରେ, ତୁ ବାପାଙ୍କ ପାଖରେ କପଟ କରୁଛୁ। ଯେଉଁ ଅଯୋଗ୍ୟ ପୁତ୍ର ପିତାଙ୍କ ନିକଟରେ କପଟ କରେ, ସେଭଳି ଅଯୋଗ୍ୟ ପୁତ୍ରର ମୁହଁ ଦେଖିବାକୁ ମୁଁ ଚାହେଁ ନା। ଆଜିଠାରୁ ତୁ ଏ କ୍ଷେତ୍ର ଛାଡ଼ି ପଦାକୁ ପଳା, ବାହାରକୁ ପଳା, ମୁଁ ତୋ ମୁହଁ ଦେଖିବି ନାହିଁ। ଏତିକି ଯେତେବେଳେ କହିଦେଇଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି ଗଦାଧରଙ୍କର। ଗୋପାଳମାନେ ଅଛନ୍ତି, ଗୋପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ, ହେ ଗୋପାଳମାନେ, ଶୀଘ୍ର ଆକୁ ନେଇଯାଅ, ଏ ରାଜ୍ୟରୁ ବାହାର କରିଦେବ। ଏଭଳିଆ ଅଯୋଗ୍ୟ ସନ୍ତାନ ଯିଏ ବାପା ପାଖରେ ମିଛ କହେ, ବାପା ପାଖରେ ଯିଏ କପଟ କରେ, ସେଭଳି ପୁତ୍ରର ମୁଖ ମୁଁ ଦେଖିବାକୁ ଚାହେଁ ନା। ମହାପୁରୁଷ ଜଣେ ଥିଲେ ସିଦ୍ଧ ପୁରୁଷ। ସେ କ'ଣ କଲେ ନା, ଗୋପାଳମାନେ ମହାପୁରୁଷଙ୍କ କଥା ମାନି ଗୋଟିଏ ମହାପୁରୁଷ ଯେତେବେଳେ କହିଛନ୍ତି ଗୋପାଳମାନଙ୍କୁ, ହେ ଗୋପାଳମାନେ, ତୁମେ ହାନ୍ଦୋଳା ନେଇ ଆସ। ହାନ୍ଦୋଳା ସବାରି ଭଳି ବେତରେ ବୁଣା ହେଇଥିବାର ଗୋଟିଏ ଜିନିଷ, ତାର ନାମ ହେଉଛି ହାନ୍ଦୋଳା। ତା ଦେହରେ ବସିକିରି ଯାଆନ୍ତି କିଏ ନା ଜମିଦାର ମାନେ ଏଇଭଳି ସବୁ ବସିକି ପରିକ୍ରମା କରନ୍ତି। ଆଗରୁ ତ ସେଭଳି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା, ସେ ବସିକିରି ତା ଦେହରେ ଯାଉଥିଲେ। ସେତେବେଳେ ହାନ୍ଦୋଳା ନେଇ ଆସି ଗୋପାଳମାନେ ଥୋଇ ଦେଇଛନ୍ତି। ମହାପୁରୁଷଙ୍କୁ ଚାହିଁ ବ୍ରଜ ଗଦାଧରଙ୍କ ଆଖିରୁ ଧାର ଧାର ଲୁହ ଖସି ପଡ଼ୁଛି, କାନ୍ଦୁଛନ୍ତି, ବାପା ମୁଁ ଆଜି ଯାଉଛି। ବାସ୍ତବିକ ମୁଁ ମଣିଷ ଠାରୁ ଜନ୍ମଗ୍ରହଣ କରି ମୁଁ ଗୋଟେ ଅମଣିଷ ପାଲଟି ଯାଇଛି, ତାହେଲେ ମୁଁ କେମିତି ଏ ସମାଜକୁ ଏ ମୁହଁ ଦେଖେଇବି? ନା ବାପା, ମୁଁ ଯାଉଛି। ସେତେବେଳେ ମହାପୁରୁଷ ସିନା କହିଦେଇଛନ୍ତି, କିନ୍ତୁ ତାଙ୍କ ଛାତି ଫାଟି ଯାଉଛି। ମହାପୁରୁଷଙ୍କର ମଧ୍ୟ ଆଖିରୁ ଧାର ଧାର ଲୁହ ବହିଯାଉଛି। ଗୋପାଳମାନେ ଡାକିଲେ, କହିଲେ, ଗୋସାଇଁ ଏବେ ବିଜେ କରନ୍ତୁ ହାନ୍ଦୋଳା ମଧ୍ୟରେ। ବ୍ରଜଗଦାଧର ପିତାଙ୍କୁ ପ୍ରଣାମ କରି, ବଟଦେବତାଙ୍କୁ ପ୍ରଣାମ କରି, ରାଧାକୃଷ୍ଣଙ୍କୁ ପ୍ରଣାମ କରି ହାନ୍ଦୋଳା।